ଛାଡ଼ି ଚାଲିଗଲେ ବାଲେଶ୍ୱର ସାଂସଦଙ୍କ ଗୁରୁ ତ୍ରିଲୋଚନ ସାହୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ବାଲିଗୋହିରୀ ଗ୍ରାମର 5 ପିଢ଼ିର ଶିକ୍ଷକ ତଥା ଜଣେ ଆଦର୍ଶ ଶିକ୍ଷାବିତ୍, ଛାତ୍ରବତ୍ସଳ, ସାଧୁତାର ପ୍ରତିମୂର୍ତ୍ତି ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପୂଜନୀୟ ଗୁରୁ, ଯିଏକି ମହାନ ଆତ୍ମା ତ୍ରିଲୋଚନ ସାହୁଙ୍କ ପରଲୋକ ଘଟିଛି। ଦୀର୍ଘ ଦିନ ହେବ ସେ ବାର୍ଦ୍ଧକ୍ୟ ରୋଗାକ୍ରାନ୍ତ ହୋଇ ଶଯ୍ୟାଶାୟୀ ରହିଥିଲେ। ତାଙ୍କର ଦେହାନ୍ତ ପରେ ସମଗ୍ର ନୀଳଗିରି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 97 ବର୍ଷ ବୟସ ହୋଇଥିଲା। ସେ ନୀଳଗିରି କେସି ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ସ୍ୱର୍ଗତ ତ୍ରିଲୋଚନ ସାହୁଙ୍କ ଅନ୍ତିମ ଯାତ୍ରାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ନୀଳଗିରି ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ମହେନ୍ଦ୍ର ବେହେରା, ଦୈତାରୀ ବାରିକଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ତଥା ତାଙ୍କର ଶିଷ୍ୟଙ୍କ ସମେତ ଶତାଧିକ ଗ୍ରାମବାସୀ ତ୍ରିଲୋଚନ ସାହୁଙ୍କ ପାର୍ଥିବ ଶରୀରକୁ ବଜାର ପରିକ୍ରମା କରାଇବା ପରେ ବାଲିଗୋହିରୀ ସ୍ଥିତ ତାଙ୍କର ଘରବାଡ଼ିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତେବେ ତ୍ରିଲୋଚନ ସାହୁଙ୍କ ଦେହାନ୍ତରେ ସମଗ୍ର ଶିକ୍ଷା ଜଗତରେ ଏକ ଅପୂର୍ଣ୍ଣ କ୍ଷତ ବୋଲି କହିଛନ୍ତି ଶିକ୍ଷାବିତ୍ମାନେ। ନୀଳଗିରିରୁ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।